ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ଯଦି ନବ ଦାସଙ୍କର ହତ୍ୟା ହୋଇନଥାନ୍ତା, ନବ ଦାସକୁ ଗୁଳି କରିକି ମାରି ଦିଆଯାଇନଥାନ୍ତା, ତାହେଲେ ବୋଧେ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇନଥାନ୍ତା, 2024ରେ ସାଧାରଣ ନିର୍ବାଚନ ହୋଇଥାନ୍ତା। ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ମାରିଲା କିଏ? ଏପର୍ଯ୍ୟନ୍ତ ତାର ମୋଟିଭଟା ପୋଲିସ, କ୍ରାଇମବ୍ରାଞ୍ଚ ତାର ମୋଟିଭଟା ଖୋଲି ପାରିନାହିଁ। ଏବଂ ଦ୍ୱିତୀୟରେ ମୁଁ ତ ବାରମ୍ବାର କହୁଛି, ଓଡ଼ିଶାବାସୀଙ୍କର ବି ବିଶ୍ୱାସ ଜାଗ୍ରତ ହେଲାଣି ଯେ ଶନିଦେବଙ୍କର ମନ୍ଦିରଠୁ ପୂଜା ଅର୍ଚ୍ଚନା କରିକି ଆସିଲା ପରେ ଯେତେବେଳେ ତୃତୀୟ ମହଲା ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯୋଜନା ଏବଂ ସ୍ୱପ୍ନ ଦେଖି ସାରିଲେଣି, ସେଇମାନେ ହିଁ କାଲେ ନବ ଦାସ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦବୀର ଦାୟଦାର ହେବେ, ସେଇଥିପାଇଁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା। ଏବଂ ଯେଉଁମାନେ ହତ୍ୟା କଲେ ପୁଣି ତାଙ୍କ ଝିଅ ଦୀପାଲିଙ୍କୁ ଟିକେଟ ଦେଲେ। ସେଇଥିପାଇଁ ମୁଁ କହିଲି ଯେ ନବ ଦାସଙ୍କର ହତ୍ୟାକାରୀଙ୍କର ସହ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣା ଦେଖନ୍ତୁ, ତାଙ୍କୁ ତ ବାଧ୍ୟବାଧକତା ଯେତେବେଳେ ସାରା ଓଡ଼ିଶାବାସୀ ଜାଣି ପକାଇଲେ, ଏବେ ବି ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ସନ୍ଦେହ ଅଛି ଯେ ଏ ହତ୍ୟା ଘଟଣାରେ ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ଯୋଜନା ଏବଂ ସ୍ୱପ୍ନ କରିସାରିଛନ୍ତି ସେମାନେ ହତ୍ୟା କଲେ ଏବଂ ଓଡ଼ିଶାବାସୀ ଏକଥା ବିଶ୍ୱାସ କରୁଛନ୍ତି। ତାଙ୍କ ଝିଅ ଦୀପାଳି, ତାଙ୍କ ପ୍ରତି ନିଶ୍ଚିତ ରୂପେ ଆମମାନଙ୍କର ସମସ୍ତଙ୍କ ଦରଦ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ଉପରେ ହ୍ୱିପ୍ ଜାରି କଲା, କହିଲା ଯେ ତମେ ଇଆଡ଼େ ସିଆଡ଼େ ବକ୍ତବ୍ୟ ଦିଅ ନାହିଁ, ଓଡ଼ିଶାରେ ବିଭ୍ରାଟ ହୋଇଯିବ ଏବଂ ଭରସା କର ନବୀନ ପଟ୍ଟନାୟକ ଉପରକୁ, ତମକୁ ପୁଣି ଦେଖନ୍ତୁ ଝାରସୁଗୁଡ଼ାରୁ ଟିକେଟ ଦିଆଯିବ। ଯଦି ଦୀପାଳି ମୁହଁ ଖୋଲିଥାନ୍ତେ ବାପାଙ୍କ ପାଇଁ, ବାପାଙ୍କର ସୁରକ୍ଷା ପ୍ରସଙ୍ଗ ଉଠାଇଥାନ୍ତେ, ତାହେଲେ ଦୀପାଳିଙ୍କୁ ତାଙ୍କ ଝିଅକୁ ଟିକେଟ ମିଳିନଥାନ୍ତା। କେବଳ ଟିକେଟ ପାଇବା ଆଶା ଭରସା ବିଶ୍ୱାସ କରିକି ହିଁ ଦୀପାଳି ନା ଏକଦମ ପ୍ଲାନିଂଲି କରୁଛନ୍ତି ଏବଂ ଅନେକ ଥର ହାଇ ଲେଭେଲରେ ତାଙ୍କର ଆଲୋଚନା ଚାଲିଛି। ତାଙ୍କର ବରିଷ୍ଠ ନେତା ତାଙ୍କ ଯେତେବେଳେ ଘରକୁ ଆସିଥିଲେ ଦୀପାଳି ଏବଂ ତାଙ୍କ ଭାଇ ପରିବାରକୁ ସାନ୍ତ୍ୱନା ଦେବା ପାଇଁ, ସେ ସମୟରେ ଏକଥା କହିକି ଯାଇଥିଲେ ଯେ ତମେ ଲଢ଼ିବ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ, ତମେ କୌଣସି ପ୍ରକାର ବିବାଦୀୟ ଷ୍ଟେଟମେଣ୍ଟ ଦିଅ ନାହିଁ ସରକାର ବିରୋଧରେ କିମ୍ବା କ୍ରାଇମବ୍ରାଞ୍ଚ ବିରୋଧରେ, ଏବଂ ଟିକେଟ ପାଇବା ଆଶାରେ ଦୀପାଳି ମୁହଁ ବନ୍ଦ କରିଦେଲେ। ଦେଖନ୍ତୁ, ଭୟ ତ ଯେଉଁମାନେ ତିଆରି କରୁଥିଲେ କିମ୍ବା କରୁଛନ୍ତି, ଆଉ ବିଶେଷ କରି ଆପଣ ଯଦି ଦେଖିବେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ଆପଣ ଏ ଯେଉଁ ବେଦାନ୍ତ କମ୍ପାନୀ ଅଛି ତାର ଏସ୍ପଣ୍ଡ ତାର ସବୁ ମହିଳା ଲୋକଙ୍କର ଜମିରେ ପୁରା ଦାଦାଗିରି କରିକି ବିନା ଅନୁମତିରେ ଜମି ଉପରେ ତାଙ୍କ ଆସଫଲ୍ଟ ପକାଇ ଦେଉଛି। ଜମି ଗୁଡ଼ାକ ପୋତି ହେଇଗଲାଣି, ନଦୀ ପୋତି ସାରିଲେଣି ଏମାନେ, ନଦୀରେ ଆବର୍ଜନା ଯାଇକି ହୀରାକୁଦ ଡ୍ୟାମ୍ରେ ପଡ଼ୁଛି। ଏବଂ ଏ ଯେଉଁ ଅତ୍ୟାଚାର ଲୋକଙ୍କ ଉପରେ ହେଉଛି ବେଦାନ୍ତ ବିଭିନ୍ନ କମ୍ପାନୀକୁ, ତାକୁ ଯେଉଁମାନେ ସୁରକ୍ଷା ଦେଉଥିଲେ ଏବେ ବୋଧହୁଏ ଲୋକେ ଗୋଟେ ମୁକ୍ତି ଆଡ଼କୁ ଯାଉଛନ୍ତି। ଏବଂ ଟଙ୍କଧର ତ୍ରିପାଠୀ ଯେଉଁମାନେ ସୁରକ୍ଷା ଦେଉଥିଲେ, ଝାରସୁଗୁଡ଼ାବାସୀ ଜାଣିଛନ୍ତି କିଏ ବେଦାନ୍ତର ଦଲାଲି କରୁଥିଲା, କମ୍ପାନୀମାନଙ୍କର କିଏ ଦଲାଲି କରୁଥିଲା, ବିଧାନସଭାରେ କିଏ ସୁରକ୍ଷା ଦେଉଥିଲା, ଲୋକଙ୍କ ସାମ୍ନାରେ କିଏ ସେ କମ୍ପାନୀ ସାମ୍ନାରେ ଠିଆ ହେଇକି ତାଙ୍କର ଓକିଲାତି କରୁଥିଲା। ଆଜି ଝାରସୁଗୁଡ଼ାବାସୀଙ୍କ ଅଛପା ନାହିଁ। ସେଇଥିପାଇଁ ଦେଖନ୍ତୁ, ଏ ଅଭିଯୋଗ ତ ଆମର ନୁହଁ। ଆପଣ ଝାରସୁଗୁଡ଼ା ଆସନ୍ତୁ, ଆପଣ ଦେଖିବେ ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ଏ ଅଭିଯୋଗ, ଯେଉଁମାନଙ୍କର ଜମି ଉପରେ ଆସଫାଲ୍ଟ ପଡ଼ୁଛି, ମଇଳା ଗଦା ହେଉଛି, ଯେଉଁ ନଦୀ ପ୍ରଦୂଷିତ ହୋଇଛି, ସେ ଯେଉଁମାନେ ତାକୁ ବ୍ୟବହାର କରୁଥିଲେ, ପାଣି ପିଉଥିଲେ, ସେ ଲୋକଙ୍କର ଅଭିଯୋଗ। ଜିଲ୍ଲାପାଳକୁ କହିଲେ ବି ଶୁଣୁନାହାନ୍ତି, ସରକାର ତ ଶୁଣୁନାହିଁ। ଦେଖନ୍ତୁ, ମୋତେ ଯାହା ଲାଗୁଛି ଝାରସୁଗୁଡ଼ା ଭୋଟରମାନଙ୍କ ଭିତରେ ଅନୁକମ୍ପା ଥିବା ମୁଁ ଅନୁଭବ କରିପାରୁନାହିଁ, ବରଂ ରାଗ ଅଛି। ଯାହା ହେଲେ ବି ରାଗ ଅଛି ଯେ ଜଣେ ମନ୍ତ୍ରୀ ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ ତାଙ୍କୁ ଖୋଲା ଦିନ ଦ୍ୱିପହରରେ ଗୁଲି ମାରିକିରି ହତ୍ୟା କରାଗଲା ଏବଂ ହତ୍ୟାର ମୋଟିଭ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇଲା ନାହିଁ, କେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା। ଆଜି ମଧ୍ୟ ଅନ୍ଧାରରେ ସେମାନେ ଅଛନ୍ତି, ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ଏ ରାଗ ତ ଲୋକଙ୍କର ଅଛି ଏବଂ ମୋତେ ଲାଗୁଛି ସେ ରାଗର ବି ଏ ଉପନିର୍ବାଚନରେ ପ୍ରତିଫଳନ ହେବାକୁ ଯାଉଛି। ନିଯୁକ୍ତିର ପ୍ରସଙ୍ଗ ଅଛି, ସ୍ଥାନୀୟ ଲୋକେ ନିଯୁକ୍ତି ପାଉନାହାନ୍ତି। ନାଇଁ, ଜନ ଆକ୍ରୋଶ ତ ସରକାର ବିରୁଦ୍ଧରେ ଅଛି। ଯେଉଁ ସରକାରର ସେ ମନ୍ତ୍ରୀ ଥିଲେ, ସେ ସରକାର ଆଜି ପର୍ଯ୍ୟନ୍ତ ହତ୍ୟାକାଣ୍ଡ ପଛରେ ଥିବା ମୋଟିଭକୁ ବାହାର କରିପାରିଲା ନାହିଁ। ସେଇଥିପାଇଁ ଲୋକଙ୍କର ତ ସନ୍ଦେହ ଅଛି ଏ ହତ୍ୟାକାଣ୍ଡରେ ଏ ସରକାରୀ ଦଳର ମୁଖ୍ୟ ନେତାମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବେ ଭବିଷ୍ୟତରେ ବୋଲି ଚିନ୍ତା କରୁଛନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି। ଏ ଆକ୍ରୋଶ ଝାରସୁଗୁଡ଼ାବାସୀଙ୍କ ଭିତରେ ଅଛି ଏବଂ ବିଶେଷ କରି ନବ ଦାସଙ୍କ ସମର୍ଥକଙ୍କ ଭିତରେ ତ ବେଶୀ ଅଛି। ସେଇଥିପାଇଁ ଅନୁକମ୍ପା ବନାମ ଆକ୍ରୋଶରେ ଆକ୍ରୋଶର ଶକ୍ତି ବଢ଼ି ବଢ଼ି ଚାଲିଛି ଝାରସୁଗୁଡ଼ାରେ।